କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବନାଞ୍ଚଳରେ ଜଙ୍ଗଲ ନିଆଁ ପ୍ରତିକାର ନିମନ୍ତେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ନୂଆଗାଁ ବନାଞ୍ଚଳ ଅଧିକାରୀ ରମାକାନ୍ତ କହରଙ୍କ ନେତୃତ୍ୱରେ ବନପାଳ ସୁଶାନ୍ତ କୁମାର ବୈଶାଖୀ, ସନ୍ତୋଷ କୁମାର ସେନାପତି ଓ ଦାଶରଥୀ ପଣ୍ଡା ପ୍ରମୁଖ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମ ସାରଙ୍ଗଗଡ଼ର ଫାଇବର ସାହି ନିକଟ ଜଙ୍ଗଲରେ ଜଙ୍ଗଲ ସୁରକ୍ଷା ଉପରେ ଏକ ମକ ଡ୍ରିଲ ଜନସଚେତନତା ସାରଙ୍ଗଗଡ଼ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ହୋଇଥିଲା। ଦୁଇ ବିଭାଗ ଅଧିକାରୀମାନଙ୍କ ସମନ୍ୱୟରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଆଗାମୀ ଗ୍ରୀଷ୍ମ ଋତୁ ସମୟରେ ବିଭିନ୍ନ ଉପାୟରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ। ଏହାସହ ଅଞ୍ଚଳରେ ପୋଡ଼ୁ ଚାଷରୁ ନିବୃତ୍ତ ହେବା, ବେଆଇନ ଶିକାର, ମହୁଲ ସଂଗ୍ରହ ସମୟରେ ଗଛ ତଳେ ନିଆଁ ନ ଲଗାଇ ସଠିକ୍ ଉପାୟରେ ମହୁଲ ଫୁଲ ସଂଗ୍ରହ କରିବା ଏବଂ ବନ୍ୟପ୍ରାଣୀକୁ ସୁରକ୍ଷା କରିବାକୁ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅଗ୍ନିଶମ ଅଧିକାରୀ ପଦ୍ମଲୋଚନ ଗୌଡ଼, ଆଗ୍ନିକ ପିଣ୍ଟୁ ବେହେରା, ଅକୃତ ସାବର, ବନରକ୍ଷୀ ସନ୍ତୋଷ କୁମାର ପଟ୍ଟନାୟକ, ଅଜିତ ଦିଗାଲ, ପ୍ରିୟାଞ୍ଜଳି ପ୍ରଧାନ, ସୁଦେଷ୍ଣା ବେହେରା, ରୂପଶ୍ରୀ ଦିଗାଲ, ସୁଜାତି ଦିଗାଲ, ପଙ୍କଜିନୀ ବେହେରାଙ୍କ ସମେତ ବନାଞ୍ଚଳର ସମସ୍ତ ୱାର୍ଡ ଓ ଅଗ୍ନିଶମ ବାହିନୀର କର୍ମଚାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।